ଖାଆନ୍ତି।
କି ମାନେ ପୁରା ଭିତରୁ।
ଜୀବନରେ ମୁଁ ଏମିତି ଠାକୁରାଣୀ କେବେ ଦେଖିନି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog। ଆଉ ଆଜିର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଭିଡ଼ିଓ ଅନ୍ କଲୁ।
ଆମେ ଏବେ ଯେଉଁ ମନ୍ଦିରକୁ ଯାଉଛୁ, ସେ ମନ୍ଦିର ନାଁ ହେଲା ମା ଧନେଶ୍ୱରୀ ମନ୍ଦିର। ଆଉ ଏଇଟା ପିପିଲି ଗ୍ରାମର ପିପିଲି ନୂଆ ଷ୍ଟେସନ ଭିତରେ ଅବସ୍ଥିତ ଏଇଟା। ଚାଲନ୍ତୁ, ସେଇଠିକି ଯିବା। ଯଜ୍ଞ ହେଉଛି ସେଠି ମାଙ୍କର ଆଜି।
ପିପିଲି ଆସନ ଏଇଟା ନା? ହୁଁ। ତାଙ୍କ ଗାଁ ମୁଣ୍ଡରେ ଲାଷ୍ଟକୁ ଗୋଟେ ଗାଡ଼ିଆ ଅଛି। ସେ ଗାଡ଼ିଆକୁ ଲିଜରେ ନିଅନ୍ତି 10,000 ନା କେତେ, କିନ୍ତୁ ବର୍ଷକରେ ତାଙ୍କର ସେଇଥିରେ ହିଁ ପଇସା ଉଠିଯାଏ। ମାନେ ମାଛ ଏତେ ପରିମାଣରେ ବାହାରନ୍ତି, 50,000ରୁ 2 ଲକ୍ଷ ଭିତରେ ମାଛ ବାହାରନ୍ତି। ଏତେ ମାଛ ମାନେ କେବଳ 10,000ରୁ 20,000 ଭିତରେ ମାଛ ଛାଡ଼ିଦେଲେ ଜାଆଁଳ 2 ଲକ୍ଷ ପର୍ଯ୍ୟନ୍ତ ମାଛ ବାହାରନ୍ତି। ଆଉ ତା କୋଉ ଭଳିଆ ରେଟ୍ରେ ଚାଷ ହେଉଛି।
ଆସେ ଆ ଦେଖିବା।
ଭୋଗ ହଉଛି ଭିତରେ।
ଭୋଗ ଏଇ ଗୋଟେ ନୁହଁ, 30,000 ଟଙ୍କା ଦେଇକି ବାଜା ଆଣିବି ଅଙ୍କଲର ଦେଇକି ବଢିଆ ବାଜାରେ ପୁରା ସେ ମନେ କରୁନ ଲାଇନ୍ ଧରେ ଏମିତି ଏମିତି ହେଇକି।
ହଁ, ସେଇଟା ଲାଇନ୍।
ଦଉଡ଼ି ଅଛି।
ବଢିଆ ଲାଗୁଛି।
ସେଟା ଏପଟେ ଅଛି ଆମ କଲେଜ।
ତିଆରି କରି ଯା।
ଏମିତି ଠାକୁରାଣୀ କେବେ ଦେଖିଛୁ?
ପାତାଳ ଫୁଟି, ମାନେ ପାତାଳରୁ ଫୁଟିକି ହିଁ, ମାନେ ମାଟି ତଳୁ ଫାଟିକି ହିଁ ବାହାରିଛନ୍ତି।
ଏମିତି ଠାକୁରାଣୀ କେବେ ଦେଖିଛୁ? ସେମିତି ମୋ ଜୀବନରେ ମୁଁ ଏମିତି ଠାକୁରାଣୀ କେବେ ଦେଖିନି। ସେମିତି ମୋ ଜୀବନରେ ମୁଁ ଏମିତି ଠାକୁରାଣୀ କେବେ ଦେଖିନି।
ମୋ ଜୀବନରେ ମୁଁ ଏତେ ଠାକୁରାଣୀ ଦେଖିଛି, ମା ଭଳିଆ ମା ଦେଖିନି।
ମା ନାଲି ହେଇଥିଲେ ଆହୁରି ସୁନ୍ଦର ହେଇଥାନ୍ତେ।
ଆଜି କରିଛନ୍ତି ତାକୁ।
ନା, ଆଜି ଯୋଉ କଲେ ଭାଇନା କରିଛନ୍ତି, ଯୋଉ ଭାଇନା କରିଥିଲେ ସେ କେମିତି ହେଇଥାନ୍ତା?
ସିଏ ଭାଇନା ରହି ପାପୁନକୁ ବସାଇ ପୁରା ମାଖନ କରିକି ସିନ୍ଦୁରରେ ଲଗାନ୍ତି। ଇଏ ଆଜି ଖାଲି ଯାଦୁର ସାଦୁର।
ଏଇ ପୁଅ, ଅନେଇଲୁ, ସେଇ ଦେଖ, ସେଇ ବଜାର।
ସୁଇଚ୍ ମରା ହେଲା ମାନେ ଢାଣ ବାଜିବ।
ବଢିଆ ଲାଗୁଛି।
ତୋ ଫୋନରେ ଉଠେଇଲୁନି ମତେ।
ବହୁତ ଜୋର ସାଉଣ୍ଡ।
ଏ ଫୋନରେ ଉଠିଗଲେ ଟୋଟାଲ ୟୁଟ୍ୟୁବରେ ଛଡ଼ା ହବ, ଯେତେ ଲୋକ ଦେଖିପାରିବେ।
ହଁ, ହଉ।
ଆମେ ସେଠି ଫଟୋ ଉଠିବା।
ହଁ, ଯାଉନ, ମୁଁ ଫଟୋ ଉଠଉଛି।
ଖାଇଲୁ।
ପ୍ରସାଦ ଟିକେ।
ଫଟୋ
ହାତରେ ଥାଅ।
ମାନେ କି ଯୋଗ!
ଏଥିରେ ଖାଆନ୍ତୁ।
କି ମାନେ ପୁରା ଭିତରୁ ଠାକୁରଙ୍କ ପାଖରୁ ଭୋଗ ହେଇକି ଆସି ମିଳିବ।
ହଁ, ଆଣିକି ଆ।
ଏମିତି ସୁଯୋଗ ମିଳିବନି।
ଏମିତି ସୁଯୋଗ ଆଉ କୋଉଠି ମିଳିବନି।
ଖାଇଦେ।
ଯା।
ମାଉସୀ ମନରେ ଥିଲା ମୋ ପୁଅ କେମିତି ଆସିବ ନା ପାଉନି।
ହଁ, ମୁଁ ଖାଇଛି, ଖାଇଛି।
ଆଉ ଟିକେ ପାଇ।
ଗୋଟେ ପାଇଲି। ନାଇଁ, ଏଭଳିଆ ସୁଯୋଗ ଆଉ କେବେ ମିଳିବନି। ପୁଣି ଭିତରୁ ମିଳିଲା। ଗୋଟେ ଘୋଡ଼ାଟା ଅଛି, ଦେଖିବା। ଘୋଡ଼ା ଯୋଉ ତିଆରି କରି ଦେଖିବା।
ଭାଇ କରିଛି, ଭାଇ ନିଜେ କରିଛି ଘୋଡ଼ା, ହାତ ତିଆରି କରିଛି।
ହାତ।
ସେଇଠି ଅଛି ଏରିଆ କେତେ ଏରିଆ କେମିତି।
ହଁ ବା।
ବଢ଼ିଆ ଆମ ଛୋଟ।
ଭଗତ ବାସୁଦେବ ଦିଟା।
କୋଉଠି ଚପଲ ଯିବ?
ହାତ ହାତ କଳମୂଳ ହାତ ହେଇଯିବ।
ଆଉ ଯାଇ ହବନି
ସେଠି ଘୋଡ଼ା ସେ।
ଯାଇ ହବନି।
ଖାଇବନି।
ଏଇ ପିପିଲି ଲୋକ ହିଁ।
ଆରି ଭିତରେ ଯାଇକି
ବାଣ୍ଟି ଦେଇକି ଆସନ୍ତୁ ଭାରି ଯିବ।
ନାଇଁ ନା, ଆରି ଭିତରେ ଯାଇ ହବ ଆରି।
ନା, ସେ ଏଇଠି ଉଠେଇଦେବ, ସେ ଆସନ୍ତୁ ଭାରି, ସେ ଭିତରୁ ବରସିକି ଆସନ୍ତୁ।
କହିଯିବା ବାସନ୍ତୀ ହନୁମାନଜୀ ହନୁମାନଜୀ।
ଚାଲିଯିବ। ଜାଗାଟା ବହୁତ ସୁନ୍ଦର ଲାଗୁଛି ନା?
ବଢ଼ିଆ ସୁନ୍ଦର, ବଢ଼ିଆ ଜାଗାଟା। ପାଖକୁ ଯାଉନୁ, ପାଖକୁ ଯାଉନୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all.